ହ୍ୟାଲୋ ଏଭ୍ରିୱାନ୍, ମୁଁ ମନୋଜ ସ୍ୱାଗତ କରୁଛି ଆପଣମାନଙ୍କୁ ମନୋଜ ନମିତା ୟୁଟ୍ୟୁବ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଗୋଟେ ଭେରାଇଟିର ପ୍ରାଙ୍କ ଭିଡ଼ିଓ ମୁଁ ଦେଖାଇବା ପାଇଁ ଯାଉଛି, ଯେଉଁଟା ଆପଣମାନଙ୍କ ମନକୁ ବହୁତ ଛୁଇଁବ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଖୁସି ଦେବ। ତ ପ୍ରାଙ୍କ ଭିଡ଼ିଓ ବିଷୟରେ ମୁଁ ଏବେ କିଛି କହୁନି, ଚାଲନ୍ତୁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ପ୍ରାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା। ନମିତା ନାହାନ୍ତି, ତାଙ୍କର ଜଣେ ଫ୍ରେଣ୍ଡଙ୍କ ଘରକୁ ଯାଇଛନ୍ତି। ନମିତା ଏବେ ଆସିବେ। ନମିତା ଆସିବା ପୂର୍ବରୁ ପ୍ରାଙ୍କ ଆରମ୍ଭ ହେଇଯିବ। ମୁଁ କ୍ୟାମେରା ସେଟ୍ କରିଦେଉଛି, ମୁଁ ଟିକେ ରେଡ଼ି ହେଇକି ଆସୁଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ରାଙ୍କ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଝିଅ ପିଲା ଗେଟଅପ୍ରେ ମୁଁ ଏବେ ଅଛି। ମୋ ୱାଇଫ୍ ଆସିବେ, ଏଇ ଷ୍ଟେଜ୍ରେ ମୁଁ ରହିବି। ତାପରେ କେମିତି ଭିଡ଼ିଓ ହେଉଛି ହଉ, ଆପଣ ଦେଖନ୍ତୁ। ଆଉ ଟିକେ ଫୋନ୍ କରିଦେବା, କେଉଁଠି ହେଲେଣି ସେ। ହ୍ୟାଲୋ, ହଁ, କେଉଁଠି ହେଲଣି? ଆଉ 2 ମିନିଟ୍ ଲାଗିବ? ହଉ ହଉ, ଆସ। ସେ ଏବେ ଆସିଗଲେଣି, ପାଖାପାଖି ହେଇଗଲେଣି, ଆଉ 2 ମିନିଟ୍ ମାତ୍ର ଲାଗିବ। ଟିକେ 2 ମିନିଟ୍ ଆପଣ ୱେଟ୍ କରନ୍ତୁ। ନମିତା ଏବେ ଆସିଗଲେଣି, ମୁଁ ଯାଉଛି ଡୋର୍ ଖୋଲିବାକୁ। ଆପଣମାନେ ଦେଖନ୍ତୁ କେମିତି ହେଉଛି।
କିଏ ତମେ? ଆଉ ଆମ ଘରେ କଣ କରୁଛ?
ତମେ କିଏ?
ମୁଁ କିଏ?
ହଁ, ତମେ କିଏ?
ମୋ ଘରେ ମତେ ପଚାରୁଛ ମୁଁ କିଏ?
ସେ ନାହାନ୍ତି।
କିଏ ତମେ? ମୁହଁଟା କାଇଁ ଘୋଡ଼େଇଛ?
ସେ ନାହାନ୍ତି, ପରେ ଆସିବ, ଯାଅ।
ଆଉ କଣ ମୋ ଡ୍ରେସ୍ ପିନ୍ଧିକି ବସିଛ?
ମତେ ସିଏ ଦେଇଥିଲେ କାଲି ରାତିରେ ପିନ୍ଧିବାକୁ।
ତାମାନେ ତମେ ଏଠି କାଲି ରାତିରୁ ରହିଲଣି?
ହଁ, ମତେ ତ ଯାଇକି କାଲି ରାତିରେ ନେଇକି ଆଇଲେ ଆଉ।
ଆଉ ମୋ ସ୍ୱାମୀ କୁଆଡ଼େ ଗଲେ?
ମୋ ପାଇଁ ଖାଇବା ଆଣିବାକୁ ଯାଇଛନ୍ତି। ମଟନ ବିରିୟାନୀ ଖାଇବାକୁ ଇଚ୍ଛା ହେଲା ତ ଆଣିବାକୁ ଯାଇଛନ୍ତି। କାଲି ରାତିରେ ପିଜା ବର୍ଗର ଖାଇଥିଲୁ, ଆଜି ମଟନ ବିରିୟାନୀ।
ତାମାନେ ତମେ କାଲି ରାତିରୁ ଆସିକି ଏଠି ରହିଲଣି?
ହଁ।
କିଏ ତମେ?
ମୁଁ ତାଙ୍କ ସାଙ୍ଗର ସ୍ତ୍ରୀ।
କାଲି ସନ୍ଧ୍ୟାବେଳେ ମୁଁ ଗଲି ଆଉ ରାତିରେ ତମେ ଆସିଯାଇଛ। ରୁହ, ମୁଁ ତାଙ୍କୁ ଫୋନ କରିଛି, କୁଆଡ଼େ ଗଲେ।
ତମେ କିଏ ଯେ?
ମୋ ଘରେ ତୁ ମତେ ପଚାରୁଛୁ ମୁଁ କିଏ? ରହ, ମୁଁ ଫୋନ କରିକି ଆସେ। ମୋ ସାଙ୍ଗରେ ଏବେ କଥା ହେଲେ କହିଲେ ମୁଁ ବାହାରେ ଅଛି, ଏ ଘରେ ଅଛି।
ହଁ, ଏବେ ଯାଇଛନ୍ତି ଆଣିବାକୁ, ଆଗରୁ ଥିଲେ।
ତୁ ପାଟି ଚୁପ୍ କରିକି ବ।
କାହିଁକି ବା? ମୋ ପାଟି ମୁଁ କାହିଁ ଚୁପ୍ କରିବି? କଣ ତମକୁ ଡରିକି?
ମୁଁ ଆସେ ବାହାରୁ ଫୋନ କରିକି।
ହଁ, ହ୍ୟାଲୋ।
କୋଉଠି ତମେ?
ମୁଁ ଘରେ ଅଛି।
ଘରେ? କୋଉ ଘରେ?
ଆମ ଘରେ।
ଆମ ଘରେ?
ହଁ।
ସତ କହିଲେ, କୋଉଠି ଅଛ?
ଆମ ଘରେ।
ମୁଁ ବା ଏବେ ଘରେ ଅଛି। ସେ ଡାହାଣୀକି ଆଣିକି ରଖିଛି କାଲିଠୁ, ତା ସହିତ ମୁଁ ଅଛି ଏବେ ଘରେ। ଜଲ୍ଦି ଆସ କହୁଛି।
ତମେ ବା ସନ୍ଧ୍ୟା ବେଳକୁ ଆସିଥାନ୍ତ। ସେ ଗୋଟେ ସାଙ୍ଗ।
ଅଛ, ଚୁପଚାପ ଆସ ଘରକୁ, ନହେଲେ ଆସିଲା ବେଳକୁ ତମକୁ ମାରି ଦେଇଥିବି।
ଆଉ ସେ ଗୋଟେ ସାଙ୍ଗର ସ୍ତ୍ରୀ, ସେ ଛାଡ଼ି ଦେଇ ଯାଇଛି ନା ଆସିକି ନେଇଯିବ।
ଚୁପଚାପ ଆସ।
ହଁ ହଉ, ମୁଁ ଯାଉଛି। ଆଜି ପୁରା ମସ୍ତ ହେଇଛି।
ଫୋନ କରିକି ଏବେ ଆସିଲି, ରହ ତତେ ଦେବି ଏଇନା, ଆସନ୍ତୁ ସେ।
ମତେ ବି ଭୋକ ହେଲାଣି, ଶୀଘ୍ର ଆସିବେ କୁହ।
ଆଇଲେ ଦେବି ତତେ ଏମିତି ଆଠ।
8 ଦିନ ଯାଏଁ ଖାଇବା ଭୁଲିଯିବୁ ତୁ, ହେଲା? ତୋ ନାଁ କ'ଣ? ତୋ ନାଁ କ'ଣ?
ମୋ ନାଁ?
ହଁ।
ମୋ ନାଁ ମୋନା। ମୋନା।
ମୋନା?
ହଁ।
ହଁ, ତୋ ଘର କୋଉଠି? ହଁ?
ମୋ ଘର ଭୁବନେଶ୍ୱର।
ସେଇଥିପାଇଁ ତ ଆସିକି କାଲି ରାତିରେ ଅଛୁ। ତୋ ସ୍ୱାମୀ କାଇଁ? ହଁ?
ସିଏ ହଲାଣ୍ଡରେ ରହୁଛନ୍ତି।
ହଲାଣ୍ଡରେ ନା ନ୍ୟୁଜିଲାଣ୍ଡରେ ବା? ତୋ ସ୍ୱାମୀ ସେଠି ତୋ ପାଇଁ କାମ କରୁଛି ଆଉ ତୁ ଆସିକି ଏଠି ରାତିରେ ଏଠି ମୋ ସ୍ୱାମୀ ପାଖରେ ଅଛୁ ନା?
ମୋ ସ୍ୱାମୀଙ୍କର ଆଙ୍କର ସାଙ୍ଗ ତ।
ସାଙ୍ଗ ବୋଲି ମୁଁ ନଥିଲା ବେଳେ ଆସିବୁ କାଇଁ? ମୁଁ ଥିଲା ବେଳେ ଆସିଲୁନି?
ମତେ ତ ଡାକିଲେ, ମୁଁ ପଳେଇ ଆଇଲି। ଆଉ ମୋର ଭୁଲ କୋଉଠି ରହିଲା ବା? ମତେ ଏମିତି କଣ କଥାବାର୍ତ୍ତା କରୁଛ?
ବେଶୀ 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 ପାଟି କରୁଛୁ। ଚୁପ୍ ହେଇକି ବସ ସେଠି।
ଆଉ ଅନେଇଲ, ଧକ୍କା ଫକ୍କା ମାରିବନି। ପେଲି ଦେବି ଯେ ଦେଖିବ ଏଇନେ।
ପେଲୁ ପେଲୁ, ମୋ ଘରକୁ ଆସି ବେଶୀ ପାଟି କରୁଛୁ।
ତମ ଘର କଣ ଯେ?
ଆଉ କାହା ଘର?
ଏଇନେ ମୁଁ ଅଛି ମାନେ ଏଇଟା ମୋ ଘର।
ମୋ ଘର?
ହଁ।
ଏଇନେ ମୋ ଘରେ ଅଛୁ, ମୋ କହିଦଉଛୁ ତୋ ଘର, ମୋ ସ୍ୱାମୀକି କହିଦେବୁ ତୋ ସ୍ୱାମୀ ବୋଲି? ଆଁ, ତୋ ତ କମ ସାହସ ନୁହଁ? କମ ସାହସ ନୁହଁ ତୋର? କମ ସାହସ, କମ ସାହସ ତ ନୁହଁ ତୋର?
ଖାଲି କଣ ଖାଲି ଏମିତି କାଇଁ ହଉଛ?
ଚୁପଚାପ ବାହାର ମୋ ଘରୁ।
କୁଆଡ଼େ ବାହାରି ଯିବି ବା? କାଲିଠୁ ଆଇଛି, ପଇସା ନେଇନି କି ଖାଇନି, ବାହାରି ଯିବି। ହଁ, ସେ ଆସୁ, ମୁଁ ପଇସା ଦବ ମତେ, ଖାଇବାକୁ ଦବ, ମୁଁ ଯିବି ନା।
କୋଉ ପଇସା ନେବୁ? ହୁଁ, କୋଉ ପଇସା ନେବୁ?
5000 ଟଙ୍କା ଦେବ କହିଥିଲା।
ରହ, ତୋ କଥା ବୁଝୁଛି। ବାହାରେ ବାହାର ବାହାର କହୁଛି, ଯା ମୋ ଘରୁ ଯା। ଯିବୁ ନା ଦେଖିବୁ ଏଇନେ?
ମୁଁ ଏମିତି ବହୁତ ଦେଖିଛି, ମତେ ଆଉ ଦେଖାନି।
ସେ ମୁହଁରେ କାଇଁ ପକେଇକି ବସିଛୁ? ବାହାରେ ବାହାର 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 ବାହାର। ଯିବୁ ନା ଦେଖିବୁ? ବାହାର। ସେ ଆସିବା ପୂର୍ବରୁ ଯେମିତି ଏଠୁ ବାହାରିକି ପଳେଇଥିବୁ। ଯା।
ନା ନା ନା, ସେ ଆସିବ, ମୁଁ ଯିବି।
ଯିବୁ ନା ଦେଖିବୁ ଏଇନେ? ପର୍ସ ସିଆଡ଼େ ମୋର କଣ ନଉଛୁ? ପର୍ସ କଣ ମୋର ନଉଛୁ?
ପଇସା, ପଇସା।
କେତେ ପଇସା ତୋର?
5000।
ଚୁପଚାପ ବାହାରେ ଏଠୁ, ନହେଲେ ତତେ ଏଇନା ପୋଲିସରେ ଦେବି। ବାହାର ଯା। ଯିବୁ ଦେଖ। ପୁଣି କୁଆଡ଼େ ଯା।
ମୁଁ ଯିବିନି।
ଯାଉଛୁ ନା ଦେଖିବୁ? କାଟ କାଟ ସେ ମୁହଁ। ଆଉ ଫୋନରେ କଥା ହଉଥିଲ? ଇଏ କି ଭାଷା ତମର? ଇଏ କି ଭାଷା?
ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ମୁଁ ହସେଇବା ପାଇଁ ଆପଣମାନଙ୍କୁ 100% ଟ୍ରାଏ କରିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ହସିବେ ବୋଲି। ତ ଆପଣମାନଙ୍କୁ ହସେଇବାର ଲକ୍ଷ୍ୟ ନେଇ ଏ ପ୍ରାଙ୍କ ଭିଡ଼ିଓଟି ମୁଁ କରିଥିଲି ମୋ ମିସେସ୍ଙ୍କ ଅଜାଣତରେ। ଆଉ ଟିକେ ଭଲ ହେଇ
ମୋ ଡ୍ରେସ୍ ପିନ୍ଧିବ ବୋଲି ମୁଁ ବିଶ୍ୱାସ ବି କରିନଥିଲି।
ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ସିଏ ଝାଡ଼ୁ ଧରିଲେ, ମୁଁ ଭାବିଲି ହୁଏତ ରାଗରେ ବାଡ଼େଇ ଦେଇପାରନ୍ତି, ସେଥିପାଇଁ ମୁହଁ ଖୋଲିଦେଲି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୋର ରିକ୍ୱେଷ୍ଟ। ବହୁତ ପରିଶ୍ରମ କରି ଭିଡ଼ିଓ କରୁଛୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ନିଜର ମନୋରଞ୍ଜନ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଆଶା କରୁଛି ଆପଣମାନେ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ ଓ ନମିତା ମନୋଜ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଆଗକୁ ନେଇଯିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆଉ ଆଜି ଏମିତି ପ୍ରାଙ୍କ ହବ, ଇଏ ମୋ ଝିଅ ପିଲା ଡ୍ରେସ୍ ପିନ୍ଧିକି ବସିଥିବେ ବୋଲି ମୁଁ ଜମା ବି ବିଶ୍ୱାସ କରିନଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।